ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ବୋଡେନରେ 8ଟି ୱାର୍ଡ ରହିଥିବା ବେଳେ 3ଟି ୱାର୍ଡର ଲୋକେ ପିଇବା ପାଣିର ସମସ୍ୟା ଭୋଗୁଛନ୍ତି। ମାଝିପଡ଼ା, ମକରଦମପଡ଼ା, କାଦପଡ଼ା, ହରିଜନପଡ଼ା, ଅଗ୍ରୱାଲପଡ଼ା, ବରଗଡ଼ ପଡ଼ାବାସୀ ଏହିପରି ପାଣିର ସମସ୍ୟା ଦେଖୁଛନ୍ତି।
ମୋ ନାଁ ହେଉଛି ସୁଧାକର ସାହୁ, ମୁଁ ପରିସର ସମିତି ମେମ୍ବର। ଆଉ ରାସ୍ତା ରୋକର କାରଣ ହେଉଛି ପାଣି ନେଇ ପାଇବାର। ଆକ୍ଚୁଆଲି ଜଳ ହିଁ ଜୀବନ। ସରକାର ମେଗା ପ୍ରୋଜେକ୍ଟ ସବୁ ଜିନିଷ କରୁଛନ୍, କିନ୍ତୁ ଆଜ ବୋଡ଼େନ ବସ୍ତି ହେଡ଼କ୍ୱାର୍ଟର, ବ୍ଲକ, ପଞ୍ଚାୟତ ସବୁ ଜିନିଷ ଅଛି, କିନ୍ତୁ ଆଜ ଏକ ମାସ ହେଇଗଲା ଏମାନେ ପାଏନ୍ ନେଇ ପାଇବାର। ଆଉ ଏନେ ଦୁଇ ଦୁଇଟା ଜେଇ ଅଛନ୍, ସେମାନକେ ବାରମ୍ବାର କୁହାଯାଉଛି, ସେମାନେ କର୍ଣ୍ଣପାତ ନାଇଁ କରବାର୍। ଆଉ ଯଦି କାଲି ଭିତରେ ଯଦି ପାଣି ନାଇଁ ମିଲବା, ଯେ ଏଣ୍ଟର ବୋଡ଼େନ ବ୍ଲକର ବସ୍ତିର ଲୋକ ସମସ୍ତେ ଯାଇକରି ଦୁଇଟା ଜେଇକେ ଅଣ୍ଡା ଚପଲ ମାଲା ପିନ୍ଧେଇ କରି ବୋଡ଼େନ ବସ୍ତି ଟାଉନ୍ ଯାକ ବୁଲାଯିବା। আর ଯଦି ପାଣି ନାଇଁ ମିଲବା, ଏହା କାଜେ ଭୟାବହ ଆନ୍ଦୋଳନ ବୋଡ଼େନରେ କରାଯିବା।
ବାରମ୍ବାର ଦେଖାଦେବାରୁ ଆଜି କଂଗ୍ରେସ ବୋଡେନ ବ୍ଲକ ସଭାନେତ୍ରୀଙ୍କ ତତ୍ତ୍ୱାବଧାନରେ ବୁଢ଼ାପଡ଼ା ଛକ ନିକଟରେ 3ଟି ୱାର୍ଡର ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ବିଷୟରେ ବୋଡେନ RWSS ଜେଇଙ୍କୁ ପଚାରି ବୁଝିବାରୁ ପାଣି ଚଳାଉନାହାନ୍ତି, ଏବେ ଯାଇକି ଦେଖିଦେଉଛି ବୋଲି କହିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।